ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ସୁମରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରୀ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଦେଖିପାରିଥିବ, ଫାର୍ଷ୍ଟ ଆଜି ମୁଇଁ କାଣା ରାନ୍ଧୁଛେଁ ଯେଟା ମୁଇଁ ତେଲ ଦେଇଦେଲି ହେଲା। ତେଲ ଏଇଟା ମୁଇଁ କିଛି ଆଲୁ ନେଇଥିଲି, ଆଲୁ ଛାଞ୍ଚି ଦେଇଥିଲି, ତିନି ଚାରିଟା ବାଗିର ଆଲୁ ଅଛି ଏଇଠି ହେଲା। ଆଲୁକେ ଛାଞ୍ଚିଲା ପରେ ଟିକେ ଟିକେ ହାଲକା ହାଲକା ମୁଇଁ କଢ଼େଇରେ ଫ୍ରାଏ କରିଦେମି। ଦେଖୁଥିବ, ମୁଇଁ ବେଶୀ ତେଲ ବି ନାଇଁ ଦେଇ, ପୁରା କମ୍ ତେଲ ଦେଇଛେଁ ଗାଇସ୍, ପୁରା କମ୍ ବେଲେ କମ୍ ତେଲ। ସେ କମ୍ ତେଲ ଏବେ ଆଲୁକେ ଭଲ କରି ପୁରା ଫ୍ରାଏ କରିଦେମି, ମସ୍ତ କରି ସୁନ୍ଦର କରି, ଯେନ୍ତା ଆଲୁକେ ଦେଖିକରି ଖାଲି ହେନ୍ତେ ଖାଇଦେମି ବୋଲିକରି ଲାଗୁଥିବା ହେଲା। ଇଆଡ଼େ ମୁଇଁ ପିଆଜ କାଟିଛେଁ, ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଥିଲା, ସେ ପିଆଜକେ କାଟି ଦେଇଛେଁ। ଇଆଡ଼େ ମୋର ଆଲୁ ଫ୍ରାଏ ହେଇ ଆସିଲାନ, ଦେଖିପାରୁଥିବ, ଟିକେ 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 ଗୋଟେ ଗୋଟେ ସାଇଡ଼୍ ପୁରା ଲାଲ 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 ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାନ ପୁରା। ତ ଏବେ ଏକା ଭଲ କରି ଟିକେ ଲାଲ ହେଇଗଲା, ସେ ଆଲୁକେ କାଁ କର୍ମା, ବାହାର କରିଦେମା। ସିଆଡ଼େ ମୁଇଁ ମଟର ଚତରିକିନା ରଖିଦେଇଛେ। ମୁଇଁ ବେଲେ ମୋର ହଜବେଣ୍ଡ, ମୋର ବର, ସେ ଚତରିକି ରଖିଛନ୍। ଆଜିକା ସେ କାମ ନାଇଁ କର ବୋଲିଲେ, ଆଜିକା ମଟର ଚତରିକି ତାପନେ ରଖିଛନ୍। ତ ସେଇ ମଟରକେ ଏଛେନ୍କା ଆମେ କାଁ କର୍ମା, ପାନି ଟିକେ ବତୁରେଇ ଦେଇଥିମା ହେଲା। ଏବେକା ସବୁ ଆଲୁକେ ଦେଖ, ମୋର ଫ୍ରାଏ ହେଇଗଲା ବେଲେ ଆଲୁକେ ସବୁ ମୁଇଁ ବାହାର କରିଦଉଛେଁ। ଆଉ ଗୋଟେ କଥା ଗାଇସ୍, ତମକୁ ମାନଙ୍କୁ ଟିକେ ହାଲକା ଏଥି ତେଲ ଦେଇଦେବ ବୋଲେ ଦେଇଦେବ, କାଁ ଯେ ବେଲେ ଆମକୁ ତେଲ ଟିକେ ଖାଇବା ଲାଗି ମନା କରୁଛନ୍, ତ ଆମେ ବେଶୀ ତେଲ ଆଜନି ନାଇଁ ଖାଇବାର୍। ତ ଟିକେ ହେଇ ତେଲରେ ହିଁ ଦେଖିପାରୁଥିବା, ତେଲ ବହୁତ କମ୍ ଅଛି ପୁରା, ଏଥି ହାଲକା ଆଉ ଅଧା ଚାମଚ ତେଲ ପକେଇଦେବ ହେଲା। ଏବେ ମୁଇଁ ପିଆଜକେ ଏଇଟା ଯେନ୍ତା କହିସି ସବୁବେଳେ, ମୋର ପିଆଜକେ ସାଙ୍ଗେ ଗୋଲ୍ଡେନ୍ କରି ଲାଲ କରି ପୁରା ଟିକେ ଭାଜିଦେମି। ପିଆଜ ଯଦି ଲାଲ କରି ଭାଜି ନାଇଁ ତ ଯଦି ମସଲାରେ ପକେଇଦେବ ବୋଲେ ସେଟା ଟିକେ କଞ୍ଚା କଞ୍ଚା ଟାଇପ୍ର ଲାଗ୍ସି, ମତଲବ ଚାବି ହେସି। ତମେ ସେଥିରେ ଟିକେ ଲାଲ କରି ଦେଖିପାରୁଥିବ, ମୋର ପିଆଜ ପୁରା ଲାଲ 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 ହେଇ ଆସିଲାନ, ମତଲବ କି ପିଆଜ ବନି ଗଲାନ। ପିଆଜ ଉପରେ ହିଁ ମୁଇଁ ତିନି ଚାରିଟା କଞ୍ଚା ମିର୍ଚା କାଟିକିନା ପକେଇ ଦେଇଛେଁ। କାଁ ହେଲା ଯେ ବେଲେ ମୁଇଁ ମସଲାରେ ମାନେ ମୁଇଁ କିଛି ମାନେ ଶୁଖା ମିର୍ଚା ମୁର୍ଚି ଆଡ଼୍ କରବାର୍ ନାଇଁ କି ମିର୍ଚା ଗୁଣ୍ଡ ବି ଆଡ଼୍ ନାଇଁ କରେ। ମୋର୍ ମସଲା ଦେଖିଥିବ, ମୋର୍ ମସଲାରେ ଏଥି ଖାଲି ଦିଆ ହେଇଛେ ଅଦା ଆଉ ଲେସୁନ୍ ହେଲା। ଖାଲି ମୁଇଁ ଅଦା ଲେସୁନ୍ର ଏଇଟା ପେଷ୍ଟ କରିଛେଁ। ଜିରା ପୁରା ବେଲେ ଟିକେ, ପୁରା ବେଲେ ଟିକେ ପୁରା ଦେଇଛେଁ, ମାନେ ଅଧା ଚାମଚ ବି ନାଇଁ ହୁଏ ଗାଇସ୍, ଦୁଇ ତିନିଟା ଚୁଟକି ଯେନ୍ତା ହେବା ହେଇ ହେନ୍ତା ହିସାବେ ମୁଇଁ ଜିରାକେ ନେଇଛେଁ। ଆଉ ଖାଲି ଏଇଟା ଅଦା ଲେସୁନ୍ରେ ଆଜିକା ଆମେ କରୁଛେଁ। ମୋତେ ଅଦା ଲେସୁନ୍ ପେଷ୍ଟ ଗୋଟେ ତୁନ୍ ଗୋଟେ ବଢ଼ିଆ ଲାଗ୍ସି, ମାନେ ଘିନଲାଟା ନାଇଁ, ସେ ଘରେ ବାଟଲାଟା। ଏଇଟା ମୁଇଁ ଦେଇଛେଁ ଏଇଟା ହଳଦୀ। ହଳଦୀ ଯେତ୍କି ଦରକାର ତୁମର, ଯଦି ଜହ ଥିବା ବେଲେ ରାନ୍ଧୁଥିବା ବେଲେ ତରକାରୀ ଜହ ଟିକେ ହଳଦୀ ଦେବ, ୟା ତ କମ୍, ସେ କ୍ୱାଣ୍ଟିଟି ଅନୁସାରେ ତୁମେ ହଳଦୀ ଟିକେ ଦେଇଦେବ। ହଳଦୀ ଦେଲା ପରେ ମସଲାକେ ଯେନ୍ତା ମୁଇଁ ଭଲକୁ ଟିକେ ଭାଜିଦେମି। ଯେନ୍ତା ମୁଇଁ ମୋର ସବୁ ଭିଡ଼ିଓରେ କହିସି, ତେଲ ଉପଲା ଯାକେ, ତେଲ ଉପଲା ଯାକେ। ବାକି ଆଜି ତେଲ ମୁଇଁ କମ୍ ଦେଇଛନ୍, ତ ମସଲା ଭାଜି ହେଇଗଲା ବୋଲି ମୁଇଁ ଜାଣି ପକେଇଲି, କାହିଁକି ମସଲାଟା ଯେତ୍କି ଥିଲା ମସଲା ପୁରା ତାର ଅଧା ହେଇଗଲା। ଏବେ ଏଥି ହାଲକା ଟିକେ ବାଗିର ପାଣି ଦେଇଛେ, କାହିଁକି କଢ଼େଇରେ ଯେନ୍ ଟିକେ ଟିକେ ଲଟକିଥିବେ ସେଟା ସବୁ ବାହାରିଯିବା।
ର ର ର ର, ପଛେ ପାଣି ଦେବ, ଏଇଟା ଗୋଟେ ଖାଇଦିଅ।
ତ ଏବେ କାଁ କର୍ମା, ଏଇଟା ମସଲାକେ ଟିକେ ଇଏ କରିଦେମା। ମଝିରେ ଆସିକି ଡିଷ୍ଟର୍ବ କରିଦେଲେ, ପିଠା ଦେଇଦେଲେ ଗୋଟେ ଯେ। ତ ଏବେ ଏଥି ମୁଇଁ ରଖିଛେ ଚିକେନ୍ ମସଲା, ହାଲକା ଟିକେ ବାଗିର ହାଲକା ଦେଇଦେବ ପୁରା। ଚିକେନ୍ ମସଲା ଦେଇଦିଅ, ଆଇଦର ତୁମେ କରି ପାଉଡ଼ର ଦେଇଦେବ, ତୁମେ ଯେନ୍ଟା ୟୁଜ୍ କରସ। ଯଦି ଗରମ ମସଲା ବି ଯଦି ୟୁଜ୍ କରସ ତ ସେଟା ବି ହାଲକା ଟିକେ ପକେଇଦେବ। ମୁଇଁ ଗରମ ମସଲା ମ୍ୟାକ୍ସିମମ୍ ଦେସି, ବାକି ମୋର କାଣା କି ଗରମ ମସଲା ନାଇଁ ନ ବେଲେ ମୁଇଁ ନାଇଁ ଦେବାର୍, ତ ଖାଲି ଚିକେନ୍ ମସଲା ହାଲକା ଟିକେ। ତ ଏବେ କାଁ ଏଥି ହାଲକା ନୁନ୍ ଦଉଛୁ ଆମେ ସ୍ୱାଦ ଅନୁସାରେ ହେଲା। ତୁମକୁ ଜହ ଯଦି ରାନ୍ଧୁଛ ବେଲେ ଜହ ଦେବ, କମ୍ ବେଲେ କମ୍। ତ ହେଇ ହିସାବେ ମୁଇଁ ଦେଇଛେ। ଏଇଟା ଦେଖିପାରୁଥିବ, ମୋର ମସଲା ଯେତ୍କି ଥିଲା ପୁରା କମ୍ ହେଇଗଲା। ମୁଇଁ ହେନୁ ଜାନି ପକେଇଲି ଯେ ମୋ ମସଲା ପୁରା ଭାଜି ହେଇଗଲା ବୋଲିକରି ହେଲା। ଲେକିନ୍ ଆଜିକା ମୁଇଁ ବହୁତ ତେଲ ବେଲେ ବହୁତ ବେଲେ ବହୁତ କମ୍ ଦେଇଛେ, କାଁ କି ମୋର ଏନ୍ତା କଢ଼ିଆ ନାଇଁ, ଏଇଟା ନନଷ୍ଟିକ୍ର ବେଲେ ଏଥି କମ୍ ତେଲ ଦେଲେ ବି ଆଡ଼ଜଷ୍ଟ କରି ହେଇଯାଏସି। ବାକି ସେନ୍ତା କରି ଯଦି ରାନ୍ଧୁଛ ଗାଇସ୍, ମୁଇଁ କହିଦଉଛେ, ଟିକେ ଏଥି ଅଧିକା ତେଲ ଦେଇଥିବ। ମୁଇଁ ଯେତ୍କି ତେଲ ଦେଇଥିଲି, ମୋରଟା ଦେଖ 1.5 ଚାମଚ ତେଲ ଥିଲା, ତୁମେ ମାନେ ସେଠି ଆଉ ଗୋଟେ ଚାମଚ ଏକ୍ସଟ୍ରା ଏଥି ତେଲ କରିଦେବ ହେଲା। ନହେଲେ ଆଲୁଟା ଭଲସେ ଫ୍ରାଏ ହେଲେ ବି ଆଲୁ ମଟରଟା ଭଲ ନାଇଁ ଲାଗେ। ଏଇଟା ମୁଇଁ ମଟରକେ ଯେନ୍ ବତୁରେଇଥିଲି, ସେ ମଟରକେ ଏଇଟା ମସଲା ଉପରେ ମୁଇଁ ପକେଇଦେଲି। ଆଉ ଗୋଟେ କଥା କାଣା ହଉଛେ, ମଟରକେ ମୁଇଁ ଭାବିଥିବ ଆଲୁକେ ଫ୍ରାଏ କଲା, ମଟର କେନ୍ତା ଫ୍ରାଏ ନାଇଁ କଲା। ମଟର ସମସ୍ତେ ଜାଣିଥିବ ଯେ ମୁଇଁ ବୋଲିକରି ନା, ସମସ୍ତଙ୍କର ଏଇଟା ସମସ୍ତେ ଜାଣିଥିବେ, ମଟର ଯଦି ଫ୍ରାଏ କଲେ ମଟର ସବୁ ଫାଟି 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 ଯାଏସି। ତ ମଟର ହେଥିରେ ବି ମସଲାରେ ଏନ୍ତା ପହେଲା କିନା ଟିକେ ଦେଇଦେସି ବେଲେ ବଢ଼ିଆ ସେଟା ହେଇଯାଏସି। ଦେଖିପାରୁଥିବ, ଏବେକା ଟିକେ ଖାପିଦେମା, ଖାପି ସାରିଲା ପରେ ଫେର୍ ଖୋଲିଦେମା। ଟିକେ ଖାପି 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 କରୁଥିଲେ କାଣା ଅଛି, ସବୁଟା ସିଝସି, ପରଫେକ୍ଟ ବନସି ପୁରା ହେଲା। ଏଛେନ୍କା ମୁଇଁ କାଁ କରମି, ମୋର୍ ମଟରଟା ପୁରା ସେ ମସଲାରେ କଷି ହେଇଗଲା ପରେ ଏଥି ମୁଇଁ ସେ ଆଲୁ ଯେନ୍ ରଖିଥିଲି ଯେନ୍ ଫ୍ରାଏ କରିକିନା, ସେ ଆଲୁକେ ମୁଇଁ ଏଥି ଏବେକା ଦେଇ ଦଉଛେଁ। ହାଏ, କେତେ ସୁନ୍ଦର ସେଣ୍ଟ ହଉଛେ ଗାଇସ୍, ବହୁତ ବେଲେ ବହୁତ ସୁନ୍ଦର ସେଣ୍ଟ ହଉଛେ ପୁରା। ଆଉ ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ ୱିଦାଉଟ୍ ମୋର୍ ମିର୍ଚା ଗୁଣ୍ଡରେ ଆଉ ୱିଦାଉଟ୍ ମୋର୍ ଶୁଖା ମିର୍ଚାରେ। ନା ଏଥି ମୁଇଁ ଶୁଖା ମିର୍ଚା ବାଟିଛେ, ନା ଏଥି ମୁଇଁ ମିର୍ଚା ଗୁଣ୍ଡ ଦେଇଛେ ହେଲା। ହେଲେ ବି ମୋର୍ ସୁନ୍ଦର, କେତେ ସୁନ୍ଦର ଦିଶୁଛେ ମୋର୍ ତୁନଟା। ଏବେ ଏଇଟା ମୁଇଁ ଟମାଟୋ ରଖିଥିଲି ଦୁଇଟା ବଡ଼ ବଡ଼ ଟମାଟୋ, ମାନେ ବଡ଼ ବଡ଼ ସାଇଜ୍ର ଦୁଇଟା ଟମାଟୋ ଥିଲା। ତୁମେ ତିନିଟା ବି ଟମାଟୋ ନେଇପାର ଯଦି ଜହ ଥିବା ବେଲେ। ମୋରଟା ଟିକେ ହାଲକା ଦେଖୁଥିବ କମ୍ ଅଛି ବେଲେ ମୁଇଁ ଏଥିରେ ଟମାଟୋ ଦୁଇଟା ନେଇଛେ। ଏଇଟା ଫିର୍ ବି ମୋ ଟମାଟୋ ବଡ଼ ବଡ଼ଟା ଥିଲା ଗାଇସ୍। ଯଦି ସାନ ଟମାଟୋ ହେଇଥିତା ବେଲେ ମୁଇଁ ତିନିଟା ନେଇଯାଇଥିତି ଏଇଠି। ତ ଟମାଟୋ କାଟିକିନା ପୁରା ମସ୍ତ ସେଥିରେ ପକେଇଦେବ। ଯେତେବେଲେ ମଟର ଆଲୁ ଭାଜି ହେଇଯିବା ଟିକେ ଭଲ କରି, ମାନେ ଫିର୍ ବି 3 ମିନିଟ୍ ମିନିମମ୍ ହେଲା, 3 ମିନିଟ୍ ପୁରା ଯଦି ଭାଜି ହେଇଯିବା ବେଲେ ଏତ୍କି ତୁମେ ଏଥି ଟମାଟୋ ପକେଇଦେବା। ସେନ୍ ଟମାଟୋ କାଁ ହେବା, ଦେଖ, ମୋର୍ ଟମାଟୋ ପୁରା ମେଲ୍ଟ ହେଇଗଲାନ, ପୁରା ସିଝିଗଲାନ, ବିଲିଗଲାନ। ଦେଖିକରି ହେନ୍ତା ଖାଇଦେମି ବୋଲବ, ଲାଲ ପୁରା ଠିପି ପଡ଼ଲାନ ମୋର୍। ତ ଖାସ୍ କରି ମୋର୍ ସବୁ ତୁନୁ ଗୋଟେ ମୋତେ ଆଲୁ ମଟର, ଆଲୁଟା କାଣା ଅଛି ସମସ୍ତଙ୍କର ଘରେ ଥିସି ହେଲା। ତ ଆଲୁର ତୁମେ ଯେନ୍ତା ରାନ୍ଧ, ଆଲୁଟା ଗୋଟେ ବଢ଼ିଆ ଲାଗ୍ସି। ଆଲୁକେ କେହି ବାଉନି ପାରନେ, ସମସ୍ତଙ୍କ ଛୋଟନୁ ବୁଢ଼ା ତକ୍ ସମସ୍ତଙ୍କୁ ଆର୍ ଆଲୁ ଫେଭରାଇଟ୍ଟା ଥିସି। ଆଉ ଆଲୁ ମଟର ମୁଇଁ ଯେନ୍ତା ରାନ୍ଧୁଛେ ହେନ୍ତା ରାନ୍ଧବ, ଆଙ୍ଗ୍ଠି ଚାଟିକରି ଖାଇଦେବ, ଆଙ୍ଗ୍ଠି କିଏ କିଏ ଚାବି ଚୁବା ବି ପକାବ, ଲେକିନ୍ ଭୁଲଟା ମତେ ନାଇଁ ଦେବ, କାଏଁଯେ କି ମୁଇଁ ଖାଲି କହୁଛେଁ, ଖାଲି ଚାବବାଟା ତୁମର ଉପରେ ନିର୍ଭର କରୁଛେ। ତ ଆଲୁ ମଟର ମୋର୍ ଫାଇନାଲି ଦେଖ, ପାଏନ୍ ଦେଇଦେଲି ଟିକେ ବାଗିର ହାଲକା ଏଇଥି। ତୁମକୁ ଯେତ୍କି ଇଚ୍ଛା ଲାଗ୍ବା ହେତ୍କି ପାଏନ୍ ଦେବ। ତାପରେ ଇଟା ଯେ କଢ଼େଇ ଫୁଲ୍ କରିଦେବ। ଆଲୁ ମଟରଟା ଟିକେ ବହଲ କରିକିନା ଥିଲା ହିଁ ଆଳୁ ମଟର ଭଲ ସେ। ଆଳୁ ମଟର ତ ଝୋଲ୍ ତ ନାଇଁ କରିପାରୁନା ଆମେ, ତ ହେଇ ହିସାବେ ପାଏନ୍ ଦେବ ଗାଇସ୍। ମୁଇଁ ଇଟା ଅଧା ଗିନା ବାଗିର ପାଏନ୍ ଦେଲି। ମୋର୍ ଆଳୁ ମଟର ଦେଖ ପୁରା ଫାଇନାଲି ହେଇଗଲାନ। ଦେଖୁଥିବ କେତେ ସୁନ୍ଦର ଦିଶୁଛେ, ଯେତ୍କି ସୁନ୍ଦର ଦିଶୁଛେ ପୁରା ହେତ୍କି ବଢ଼ିଆ ଟେଷ୍ଟ ବି ଲାଗୁଛେ। ହାଏ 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 ହାଏ, ଦେଖିକରି ହେନ୍ତେ ଲାଲ ଠିପି ଯିବା ପୁରା ଅଧା। ତ ଇତି ତାପରେ ଏତ୍କି ମୁଇଁ ଧନିଆ ପତ୍ର ଦେଇଦେମି। ଧନିଆ ପତ୍ର ଦେଲେ ଟିକେ ଖାପିଦେମା। ତାପରେ ଗରମା ଗରମ ଆନିକରି ପରସିଦେମା। ଭାତରେ ହଉ, ରୁଟିରେ ହଉ, ପରଟାରେ ହଉ, ପୁରୀରେ ହଉ, ତମେ ଯାଏଁତି ଖାଇବ ଖାଇବ। ତ ଠିକ୍ ଅଛି ଗାଇସ୍, ମୋର୍ ଭିଡ଼ିଓ କେନ୍ତା ଲାଗବା ସମସ୍ତେ କମେଣ୍ଟ କରିକିନା ନିଶ୍ଚୟ କହିବ। ଭଲସେ ରହ, ଖୁସି ରହ, ମା ବାପାଙ୍କର ସେବା କର, କରୋନାରୁ ଦୂରେଇ କରି ରହ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବ। ବାଏ ବାଏ, ଜୟ ମା ସମଲେଇ।